ଆଫ୍ଟରନୁନ୍ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ ଫ୍ରେଣ୍ଡସ୍, କାଲିକାର ବ୍ଲଗ୍ ନା ମୁଁ ଏଇଠି ଏଣ୍ଡ କରିଥିଲି, ଫେରେ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କଲି, କାରଣ ଆପଣମାନେ ବୁଝିପାରିବେ ନ ପାରିବେ ସେଥିପାଇଁ। ତ ପହଞ୍ଚିଲା ପରେ ଆଗେ ମୁଁ ଠାକୁରଙ୍କୁ ଠାକୁର ଘରେ ଯାଇକି ଜୁହାର ହେଲି, ଗୋଡ଼ ହାତ ଧୋଇ ଦେଇଥିଲି, ଜୁହାର ହେଲି। ଆଉ ଘରେ ତ କେହି ନାହାନ୍ତି, ମାଆଙ୍କୁ ବି ଜୁହାର ହେଇଗଲି। ତାପରେ ଆସିଲି ବେଡ଼ରୁମ୍କୁ, ବେଡ଼ସିଟ୍ ବଗେରା ସପ ଫପ ଯାହା ପଡ଼ିଥିଲା ଏବେ ପ୍ରଥମେ ସପ ଉଠେଇଦେଲି, ତାପରେ ଯାଇକି ବେଡ଼ସିଟ୍ ଯେଉଁଟା ଉଠେଇକି ଏବେ ଝଡ଼ାଝଡ଼ି ପୋଛାପୋଛି ମୋର ଚାଲିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ପଜିଟିଭ୍ ଥଟ୍ ସହିତ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚିହ୍ନିବାକୁ ହେଲେ ନା ସମୟକୁ ଟିକେ ସମୟ ଦେବାକୁ ହେବ, ତାହେଲେ ଯାଇ ଅସଲି ନକଲି ସବୁ ସାମ୍ନାକୁ ଆସିଯିବ। ବହୁତ ସାରା ମୋତେ କମେଣ୍ଟସ୍ ବି ଆସିଛି, ଆପଣ କାହିଁକି ମାନେ ଭଡ଼ା ଘରେ ରହୁଛନ୍ତି, ଶାଶୁ ଘରେ ରହୁନାହାନ୍ତି? ତ ଧୀରେ ଧୀରେ ମୋ ବ୍ଲଗ୍ ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଆପଣମାନଙ୍କୁ ସବୁକିଛି ଜଣାପଡ଼ିଯିବ ଫ୍ରେଣ୍ଡସ୍। ଆଉ ଘରେ ଯେତେବେଳେ ଆସି ପହଞ୍ଚିଲି ନା, ବହୁତ ସାରା ଧୂଳି ହେଇଥିଲା। ମା ଏତେ କାମ ପାରୁନାହାନ୍ତି, ମଝିରେ ମଝିରେ ମା ଆସୁଛନ୍ତି, କିନ୍ତୁ ମାନେ ସିଏ ଏତେ ସାରା କାମ ଏକଲା କରିପାରୁନାହାନ୍ତି। ଝଡ଼ାଝଡ଼ି ପୋଛାପୋଛି ଖାଲି ଲିମିଟ୍ ଯେତିକି ପାରିବେ ସେତିକି ହିଁ କରିକି ଯାଇଥିଲେ। ତାପରେ ଦେଖନ୍ତୁ, ସକାଳ ଟାଇମ୍ ହେଇଗଲାଣି। ତ କାଲି ତ ଝଡ଼ାଝଡ଼ି ପୋଛାପୋଛିରେ ମୋ ଦିନଟା ଗଲା। ସକାଳେ ଯେତେବେଳେ ମୁଁ ଏଇଟା ମାନେ ଘର ଭିତର ସ୍ଲିପରଟା ପିନ୍ଧେ ନା ଫ୍ରେଣ୍ଡସ୍, ତା ଭିତରେ ଦେଖିଲାକୁ ବେଙ୍ଗ ପଶିଥିଲା। ମୁଁ ଯେତେବେଳେ ପାଦଟା ପୂରେଇ ଦିଏ, ମୋତେ ଥଣ୍ଡା ଥଣ୍ଡା ଲାଗିଲା। ମୁଁ କହିଲି, ମାନେ ମୋତେ ଡର ଲାଗିଲା, ଦେହଟା ଶୀତେଇ ଉଠିଲା। ମୁଁ କହିଲି, ରାତିରେ ତ ପିନ୍ଧିଥିଲି, କିଛି ନଥିଲା, ଫେରେ ସକାଳେ କ'ଣ ପାଇଁ ଥଣ୍ଡା ଥଣ୍ଡା ଭିତର ଲାଗୁଛି? ତ ଦେଖିଲା ବେଳକୁ ଫ୍ରେଣ୍ଡସ୍, ତା ଭିତରେ ନା ବେଙ୍ଗ ପଶିଥିଲା। ଏ ଦେଖନ୍ତୁ, ବେଙ୍ଗଟା ଡେଇଁ ଡେଇଁକି ପଳେଇଲା। ଆଉ ମୁଁ ଏବେ ବାହାରକୁ ଆସିକି ଆପଣଙ୍କୁ ମାନେ ଏଠିକାର କ୍ଲାଇମେଟ୍ଟା ଦେଖାଉଛି। ମୋତେ ଲାଗୁଥିଲା କି ଏଠି ବହୁତ ଥଣ୍ଡା ଥିବ, ଗାଁରେ ବହୁତ ଥଣ୍ଡା ଥିବ, କିନ୍ତୁ କିଛି ବି ନଥିଲା। ଖାଲି ଉତ୍ତରା ପବନଟା ପାଇଁ ଟିକେ ଟିକେ ଥଣ୍ଡା ଲାଗୁଛି, କାରଣ ଉତ୍ତରା ପବନଟା ଥଣ୍ଡା ପବନ ଦିଏ ନା ଫ୍ରେଣ୍ଡସ୍, ସେଇଥିପାଇଁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ନହେଲେ ବିଲକୁଲ ବି ଥଣ୍ଡା ନାହିଁ। ଦେଖାଯାଉ, ଏବେ ବି ଟିକେ ମେଘୁଆ ପାଗ କରିଛି। ମେଘୁଆ ପାଗ ହେଲେ ବି ଥଣ୍ଡା ଲାଗେନି, ଯେମିତି ଛାଡ଼ିଯିବ ତାହେଲେ ଥଣ୍ଡା ହେଇପାରେ। ଆଉ ମା ପାଣି ଗରମ କରିଦେଇଛନ୍ତି, ମା ପାଣି ନେଇ ଗାଧେଇ ସାରିଲେଣି। ଇଏ ପାଣି ହେଉଛି ମୋର। ତ ଚାଲନ୍ତୁ ଫ୍ରେଣ୍ଡସ୍, ପାଣି ନେଇକି ମୁଁ ଗାଧେଇ ପଡ଼େ। ଗାଧେଇ ସାରିକି ତୁଳସୀ ଚଉରାରେ ପାଣି ଦେବି, କାରଣ ମା ଠାକୁର ପୂଜା ହିଁ କରିସାରିଲେଣି। ଆଉ ମୁଁ କାଳେ ପାଣି ନେଇପାରିବି ନ ନେଇପାରିବି ଚୁଲିରୁ ନା, ସେଥିପାଇଁ ମା ଫେରେ ଆସିଥିଲେ। ତ ଦେଖନ୍ତୁ, ମୁଁ ଗାଧେଇ ପାଧେଇକି ପଳେଇ ଆସିଲିଣି। ଏବେ ତୁଳସୀ ଚଉରାରେ ପାଣି ଦେବା। ଯାହାର ମାନେ ଯାହା ବି ମୋର ସକାଳର କାମ ମାନେ ଆଜି ଆଉ କିଛି ରହିଲାନି। କାହିଁକି କହିଲେ, କାଲି ଯେଉଁ ଆସିଲା ପରେ ଘରର ଯେଉଁ କ୍ଲିନିଂ କାମ ସେଗୁଡ଼ାକ ପୁରା ଡିପଲି ଫ୍ରେଣ୍ଡସ୍ ମୁଁ କରିଦେଇଥିଲି, ଝଡ଼ାଝଡ଼ି ପୁରା। କିନ୍ତୁ ଅଳନ୍ଧୁ ବଗେରା ଅଛି ଫ୍ରେଣ୍ଡସ୍। ଗୋଟେ ଦୁଇ ଦିନ ଗଲା ପରେ ମୁଁ ଭାବୁଛି ଟିକେ ବଡ଼ିକୁ ରେଷ୍ଟ ଦେଲା ପରେ ସେ କାମ ସବୁ କରିବି, କାରଣ ବହୁତ ସାରା ବୁଢ଼ିଆଣୀ ଜାଲ ଯେଉଁ ପୁରା ଘର ସାରା ଲଟକିକି ରହିଛି ଫ୍ରେଣ୍ଡସ୍। ଖାଲି ତଳଟା ଯାହା ସାଫ ସଫାଇ କରିବା କଥା କରିଛି। ଟିଭି ଆଉ ଟେବୁଲ୍, ଛୁଆର ଯେଉଁଠି ହାତ ସବୁ ପହଞ୍ଚିବ ନା, ସେଇ ଜାଗା ସବୁ ମୁଁ ସଫାସଫି କରିଦେଇଛି, ତଳ ଉପର ସବୁ। କେବଳ ଛାତ ଆଉ କାନ୍ଥ ସେ ଅଳନ୍ଧୁ ଦେଖିବା ଗୋଟେ ଦିନ ଛାଡ଼ିକି କାଲି ଆଡ଼କୁ କରିବି ଫ୍ରେଣ୍ଡସ୍। ଆଉ ଏବେ ମୁଁ ଆସିଲି ଦେଖନ୍ତୁ ରୋଷେଇ ଘରକୁ ପାଣି ନେବା ପାଇଁ। ଆଉ ଆମ ଘରର ଏଇ ନିୟମଟା ଅଛି ଫ୍ରେଣ୍ଡସ୍, ଆପଣ ଗାଧେଇ ପାଧେଇ ସାରିବେ, ବିନା ଚପଲରେ ଆସିବେ, ଟ୍ୟୁବୱେଲ୍ରୁ ପାଣି ନେବେ। ଆପଣଙ୍କର ରୋଷେଇ ପାଇଁ ଯାହା ବି ପାଣି ଦରକାର ଟ୍ୟୁବୱେଲ୍ରୁ ହିଁ ନେଇଯିବେ। ଆଉ ଟ୍ୟୁବୱେଲ୍ଟା ଆମର ଘରର ସାମ୍ନାରେ ଫ୍ରେଣ୍ଡସ୍, ଟ୍ୟୁବୱେଲ୍ଟା ନା ଆମର ଭିତରେ ଥିଲା, ତ ଫେର୍ ସେଇଟା ଉଠା ହେଇକି ଆସିକି ବାହାର ସାଇଡ଼୍ରେ ହିଁ ପଡ଼ିଛି। ଆଉ ବାହାରେ ହେଲେ ଟିକେ ଅସୁବିଧା ହୁଏ ଫ୍ରେଣ୍ଡସ୍।
ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, କାଲି ଆସିଲା ପରେ ନା ପୁରା ଘର ଝଡ଼ା ଝଡ଼ି ପୋଛା ପୋଛିରେ ପୁରା ରହିଗଲି। ଆଉ ଟ୍ରାଇପଡ଼ ବି ମୁଁ ସେଟ୍ କରିନଥିଲି। ଟ୍ରାଇପଡ଼ ଫ୍ରେଣ୍ଡସ୍ ମୁଁ ସେଟ୍ କରିନଥିଲି, ଲାଇଟ୍ ଟିକେ କମ୍ ଆସୁଛି। ହଁ ବାବା। ଆଉ ତାପରେ ଯୋଗାଡ଼ କରିକି ଯାହା ଯେମିତି ଅଳ୍ପ ବହୁତ ଟିକେ ସୁଟ୍ କରିଥିଲି ଫ୍ରେଣ୍ଡସ୍, ଆଉ ସୁଟ୍ କରିପାରିଲିନି। ମୋର ଫାର୍ଷ୍ଟ ଡେ ଶାଶୁ ଘରେ। ତ ତାପରେ ମା ନା ସକାଳୁ ଉଠି ଗରମ ପାଣି ବି କରିଦେଇଥିଲେ, ଚୁଲିରେ ଗରମ ପାଣି କରିଦେଇଥିଲେ। ମା ଗାଧେଇଲେ, ମୁଁ ଗାଧେଇଲି। ଆଉ ଏବେ ନା ମୁଁ ରୋଷେଇ ଘରକୁ ପାଣି ଆଣିଲି। ଚଉରାରେ ପାଣି ଦେଇ ସାରିଲା ପରେ ରୋଷେଇ ଘରକୁ ପାଣି ଆଣିଲି, କାହିଁକିନା ଗାଧେଇ ସାରିଲା ପରେ ନା ବିନା ଚପଲରେ ଆପଣ ଯାଇକି ଟ୍ୟୁବୱେଲ୍ରୁ ହିଁ ପାଣି ଆଣିକି ଆସିବେ। ଆଗରୁ ତ ଟ୍ୟୁବୱେଲ୍ରୁ ପାଣି ବାହାରୁ ନଥିଲା ଫ୍ରେଣ୍ଡସ୍, ଏବେ ତ ବହୁତ ଥର ମାରିଲା ପରେ ହିଁ ବାହାରୁଛି। ଆମର ଏଠି ନା ଟିକେ ପାଣିର ଲେୟାରଟା କମ୍ ଫ୍ରେଣ୍ଡସ୍। ତ ଚାଲନ୍ତୁ, ମା ଏବେ ମନ୍ଦିର ଯାଇଛନ୍ତି, ତ ମୁଁ ଏବେ ଚାହା ବସେଇବି। ଆଉ ବହୁତ ପବନ ଦଉଛି ଏଠି, ବହୁତ ପବନ ଦଉଛି। ହଁ ବାବା, ମା ଡ୍ୟୁଟି ଅଛି, ମା ଡ୍ୟୁଟି ଅଛି। ଟିକେ ଜୟକୁ ଦେଖି ଦିଅନ୍ତୁ ଆପଣମାନେ। ଜୟକୁ ମୁଁ ଏଠି ପୁରା ଇନର ପିନ୍ଧେଇକି ପୁରା ତାକୁ ଜ୍ୟାକେଟ୍ ବଗେରା କ୍ୟାପ୍ ପିନ୍ଧେଇ ଦେଇଛି ଫ୍ରେଣ୍ଡସ୍। ବହୁତ ମାନେ ଉତ୍ତରା ପବନ ଦଉଛି, ଖୋଲା ଜାଗାଟା ନା, ଆଉ ସେଥିପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଚାହା ବସାଏ, ତାପରେ ଦେଖିବା ବ୍ରେକଫାଷ୍ଟରେ କ'ଣ ହେବ। ପରିବା ତ ବହୁତ କିଛି ଆସିଯାଇଛି, ଲାଉ ଫାଉ ବହୁତ କିଛି, ବନ୍ଧାକୋବି ଅଛି। ତ ଦେଖିବା କ'ଣ କରିବା ଫ୍ରେଣ୍ଡସ୍। ମୁଁ ଆଗେ ଜୟର ଟିକେ ପାଣିଟା ଗରମ କରିନିଏ। ହଁ, ପିତା।
ମୁଁ କ୍ୟାମେରାକୁ ଦେଖିକି ଚେକ୍ କରୁଥିଲି ଅନ୍ ଅଛି କି ନାହିଁ, କାରଣ ମାନେ ଏତେ ଲାଇଟିଂ ହେଉଛି, ଜଣା ହିଁ ପଡ଼ୁନି ରେକର୍ଡ଼ ହେଉଛି କି ନ ହେଉଛି। ମାନେ ଏମିତି ବି କେତେଟା କ୍ଲିପ୍ ମୋର ମିସ୍ ହେଇଯାଇଛି। ମୋତେ ଲାଗେ କି ମୁଁ ରେକର୍ଡ଼ିଂ କରୁଛି, ଦେଖିଲା ବେଳକୁ ରେକର୍ଡ଼ ମୋଡ଼୍ରେ ହିଁ ନଥିବ। ତ ଫ୍ରେଣ୍ଡସ୍, ଏଠି ନା ମୁଁ କାଲି ଯେଉଁ ଆସିଲା ପରେ ଲେଟ୍ ହେଇଯାଇଥିଲା, ଆଉ ଘରୁ ତ ମୁଁ ସେଠୁ ନା ବନେଇକି ନେଇ ଆସିଥିଲି ଡାଲି ଆଉ ଗୋଟେ ତରକାରୀ ବନେଇକି ନେଇ ଆସିଥିଲି। ଆଉ ଏଠି ଆସିକି ଫଟାଫଟ ଅରୁଆ ଭାତ ବସେଇଦେଲେ। ତ ଅରୁଆ ଭାତ ଜଲ୍ଦି ହେଇଗଲା, ଆଉ କିଛି ଭାତ ବଳି ଯାଇଥିଲା ଫ୍ରେଣ୍ଡସ୍। ତ ମୁଁ ମାଆଙ୍କୁ କହିଲି, ମା, ଏଥିରେ ପାଣି ପୁରେଇବେନି, କାରଣ କେତେବେଳେ କେମିତି ଭୁଲି ଯାଇଥାଉ ନା, ମା ଭାବିବେ କି ଇଏ ଭୁଲି ଯାଇଛି, ମୁଁ ପାଣି ପୁରେଇ ଦେବି। ସେଥିପାଇଁ ମୁଁ ମାଆଙ୍କୁ ଜଣେଇ ଦେଇଥିଲି, ମା, ମୁଁ ଏ ଭାତଟା ଯେତିକି ବି ଏକ୍ସଟ୍ରା ଭାତ ରହିଛି, ଆଉ ଏମିତି ବି ଥଣ୍ଡା ଦିନ ପଖାଳ ଖାଇବା ପାଇଁ ବିଲକୁଲ ବି ଭଲ ଲାଗେନି, ତ ଅରୁଆ ଭାତଟା ଅଛି, କାଲି ସକାଳେ ମୁଁ ତାକୁ ଫ୍ରାଏ କରିଦେବି, ଖାଇଦେବା। ଆଉ ଦେଖିଲା ବେଳକୁ ଆଳୁ ବି ନଥିଲା, ଆଳୁ ଟମାଟର ହେରିକା କିଛି ନଥିଲା, ଗୋଟେ ଛୋଟ ଟମାଟର ଥିଲା ଆଉ ବୁଟ ଦୁଇଟା ପାଣିରେ ପକାଇ ଦେଇଥିଲି। ମୁଁ କହିଲି ଖାଲି ଭାତ କେମିତି ଫ୍ରାଏ କରିବି, ସେଥିପାଇଁ ଯେମିତି ବୁଟ ତଲା କରନ୍ତି, ବୁଟ ଫ୍ରାଏ କରି ଖାଆନ୍ତି ନା, ସେଇଭଳିଆ ବୁଟଟାକୁ ଏବେ ସିଝେଇବା ପାଇଁ ରଖିଦେଇକି ଆଇଲି, ପିଆଜ ଜିରା ଫିରା ପକେଇକି। ଆଉ ଏଠି ମା ତାଙ୍କର ପରିବା କାଟୁଥିଲେ, ତ ପରିବା ଚୋପା ଗୁଡ଼ାକ ମୁଁ ଆଣିକି ଏଇ କଦଳୀ ଗଛ ମୂଳରେ ହିଁ ଦେଇଦେବି, ତ ସାର ହେଇଯିବ। ଏଠି ସେଠି ପଡ଼ିବା ଅପେକ୍ଷା ଏଠି ହିଁ ମାନେ ପଚିଗଲେ ମାନେ ଗଛଟା ହୃଷ୍ଟପୁଷ୍ଟ ହେବ। ଆଉ ଦେଖନ୍ତୁ, ଏଇଠି ଏମିତି ହିଁ ମାନେ ପୁରାଟା ଦେଖେଇବି ଧୀରେ ଧୀରେ। ମୋ ବ୍ଲଗ୍ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ତ ଆପଣମାନଙ୍କୁ ମୋ ମାନେ ବ୍ଲଗ୍ ବହୁତ ଭଲ ଲାଗିବ ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ଏବେ ଆସିଗଲି ରୋଷେଇ ଘରକୁ। ତ ବୁଟଟା ଟିକେ ଚେକ୍ କରୁଥିଲି ସିଝିଛି କି ନାହିଁ। ବୁଟ ସିଝି ଯାଇଛି। ବାସ୍, ଲାଷ୍ଟ ଟିକେ ଧଣିଆ ପତ୍ର ଦେଇଦେଲି, ଆଉ କିଛି ବି ଦେବିନି। ଟିକେ ଏବେ ଧଣିଆ ପାଉଡ଼ର ଦେବି ଆଉ ଟିକେ ଖାଲି ଲଙ୍କା ଗୁଣ୍ଡ ଆଉ ମ୍ୟାଗି ମସଲା ଥିଲେ ଦେଇଥିଲେ ବି ଭଲ ଲାଗିଥିଲା, ଭଲ ଲାଗିଥାନ୍ତା, କିନ୍ତୁ ମ୍ୟାଗି ମସଲା ନଥିଲା ଫ୍ରେଣ୍ଡସ୍, ସେଥିପାଇଁ। ଆଉ ଏବେ ଭାତ ଦେଇଦେଇକି ତାକୁ ଗୋଟେ 2 ମିନିଟ୍ ଏପଟ ସେପଟ କରିକି ପୁରା ମାନେ ଭଲସେ ଭାଜି ଆଣିଲି, ଭାତଟାକୁ ଫ୍ରାଏ କରିନେଲି। ଆଉ ମାଆଙ୍କ ପାଇଁ ବି ଗୋଟେ ପ୍ଲେଟ୍ରେ ନେଇ ଆସିଛି। ତ ମା' କାଲି ବି ଅରୁଆ ଖାଇଥିଲେ ନା, ଆଜି କହିଲେ ମୋତେ ଅଳ୍ପ ଟିକେ ଦେବୁ, ତ ତାଙ୍କୁ ଛୋଟ ପ୍ଲେଟ୍ଟା ଦେଇଛି। ଆଉ ଜୟର ମୋର ନେଇକି ଆସିଛି। ଜୟ କହୁଛି କି ଏଥିରେ ବାଦାମ କାହିଁ ପକେଇଲ? ସେ ବୁଟ ଜାଣିପାରୁନି। ଦେଖନ୍ତୁ, କାନ୍ଦୁଛି ଯେ ବାଦାମ ସେ ଖାଏନି କେତେବେଳେ, ଆଉ ସେ ସେଇଟା ହିଁ ଭାବୁଛି ଯେ ଏଥିରେ ବାଦାମ ପଡ଼ିଛି, ଆଳୁ କାହିଁ? ଆଳୁ ନାହିଁ ଫ୍ରେଣ୍ଡସ୍। ତ ଆଳୁ ଆଉ କେଉଁଠି ପକେଇବି? ଆଳୁ ତ ନଥିଲା। ଏଇଟା ହେଉଛି ମୋର ଶାଶୁଘରର ଫାଷ୍ଟ ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିବ ଫ୍ରେଣ୍ଡସ୍, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟସ୍ ଦେବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ଆପଣମାନେ ଗୋଟେ ଟାଇପ୍ର କେବେ ବି ବ୍ଲଗ୍ ପାଇବେନି ଫ୍ରେଣ୍ଡସ୍, କାହିଁକିନା ମୁଁ ଡେଲି ଡେଲି କିଛି ନା କିଛି ଭାବୁଥିବି, ଆଜି ମୁଁ କ'ଣ କରିବି, କାଲି ଏଇଟା ମାନେ ଏଇ କାମଟା କରିଥିଲି, ଆଜି ଏକ୍ସଟ୍ରା କିଛି କରିବି, ଯେମିତି ମାନେ ଆପଣମାନେ ବୋର୍ ହେବେନି ଫ୍ରେଣ୍ଡସ୍।
ଏଠି ରଖିଦେଲି। ଆଉ ଏଠି ଦେଖନ୍ତୁ, ଡାଲି ବସେଇଛି, ଆଉ ଏଠି ଚାଉଳ ଆଉ ଆମର ବିରି ଡାଲି ଭିଜା ହେଇଛି ପିଠା। ଆଗେ ନା ଆର ଷ୍ଟିକରଟା ଛଡ଼େଇବା। ଏଇଟା ଗୋଟେ ନୂଆ କଂସାଟେ ଥିଲା ନା, ତାର ଷ୍ଟିକର ଲାଗିଛି ଫ୍ରେଣ୍ଡସ୍। ତାକୁ ଏବେ ଉଠିବା ପାଇଁ କଷ୍ଟ ହେଉଛି, ତ ମୁଁ ତାକୁ ଟିକେ ଗରମ କରି ଆପଣମାନଙ୍କୁ ଏଇ ଛୋଟ ସା ଟିପ୍ସ ଯେଉଁ ସେଟା ସେୟାର କରିବି ଫ୍ରେଣ୍ଡସ୍। ଡାଲିଟା ଟିକେ ହେଇଯାଉ, କାରଣ ଏପଟ ଗ୍ୟାସରେ ନା ପବନ ବାଜୁଛି, ତଥାପି ମୁଁ ଲଗାଉଛି କାହିଁକି ଫ୍ରେଣ୍ଡସ୍। ଷ୍ଟିକର ଛଡ଼େଇଦେବି। ଏମିତି ଟିକେ ଗରମ କରିଦେବେ ନା, ଗରମ ହେଲା ପରେ ନା ଦେଖିକି ହାତ ମାରିବେ, ନହେଲେ ହାତ ଫେରେ ପୋଡ଼ିଯିବ। ତ ଏଇ ଦେଖନ୍ତୁ ଷ୍ଟିକର ଆରାମସେ, ନହେଲେ ନଖରେ ନା ତାକୁ ଏମିତି କରୁ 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 ନଖ ଭିତରେ ବି ପଶିଯାଏ ଆଉ ଭଲସେ ଛାଡ଼େନି, ଅଧା ଅଧା ରହିଯାଏ। ତ ଏମିତି ହିଁ ଗରମ କରିକି ସବୁ ଷ୍ଟିଲ୍ର ଷ୍ଟିକର ଆପଣ ଏମିତି ହିଁ ଛଡ଼େଇ ପାରିବେ। ଦେଖନ୍ତୁ ଷ୍ଟିକର ମୋ ହାତରେ ନା ଫ୍ରେଣ୍ଡସ୍। ମୁଁ ଭାତ ବସେଇଥିଲି, ଆଉ ମାନେ ଅଭ୍ୟାସ ନାହିଁ ନା ଚୁଲି ରୋଷେଇ, ଚୁଲି ଲିଭି ଯାଉଛି, ମନେ ପଡ଼ୁନି। ଆଉ କିଚେନ୍ରେ ଆମ ଚୁଲିଟା, ରୁକ ବାବା, ଗୋଟେ ମିନିଟ୍, ଗୋଟେ ମିନିଟ୍। ତ ଅଭ୍ୟାସ ନାହିଁ ନା ଫ୍ରେଣ୍ଡସ୍, ମାନେ ଚୁଲି ରୋଷେଇ ତ ବେଳେବେଳେ କ'ଣ ହେଉଛି କି ଲିଭି ଯାଉଛି, ମନେ ପଡ଼ୁନି ଫ୍ରେଣ୍ଡସ୍। ମାନେ ଗ୍ୟାସ୍ରେ ଇଏ କରିବା ଅଭ୍ୟାସ, ଗ୍ୟାସ୍ରେ ଗ୍ୟାସ୍ଟା ସିମ୍ କରିଦିଅ, ଯେତିକି ଦରକାର ସେତିକି କରିଦିଅ, ଗ୍ୟାସ୍ ଚାଲିବ। କିନ୍ତୁ ଚୁଲିରେ ହେଲା ବେଳକୁ ମୁଁ ଭୁଲି ଯାଉଛି। ଦେଖନ୍ତୁ, ଏଇଠି ଭାତ ପାଣି ବସେଇ ଦେଇଛି ଆଉ ଯାଉଛି ଚୁଲିଟା ଜଳେଇ ଦିଏ, ନହେଲେ ଲିଭିଯିବ। ଉତ୍ତରା ପବନ ଏତେ ଜୋରରେ ଦେଉଛି ନା, ମୁଁ କବାଟଟା ବନ୍ଦ କରିଦେଇଛି ଫ୍ରେଣ୍ଡସ୍। ତ ଲାଉ ଘାଣ୍ଟ, ଲାଉ ସିଝି ଯାଇଛି, ମା ଲାଉ ସିଝେଇ ଦେଇଛନ୍ତି। ଟମାଟର ନାହିଁ, ଟମାଟର ଆସିଲେ ମୁଁ ଲାଉ ଇଏଟା ବଘାରିବି। ବୁଟଟା ମାନେ ବୁଟ ଯେଉଁ ଗୋଟା ବୁଟ ପକେଇକି ତାକୁ ରଖିଛି ଫ୍ରେଣ୍ଡସ୍। ଚୁଲିଟା ଆଗେ ଜଳାଇ, ନହେଲେ ଲିଭିଗଲେ ବହୁତ ହଇରାଣ। ମାନେ ମୋତେ ନା ଫ୍ରେଣ୍ଡସ୍ ଆଗରୁ ଚୁଲି ରୋଷେଇ ଆସୁନଥିଲା, ମାନେ ଚୁଲି ଜଳେଇ ଆସୁନଥିଲା। ଧୀରେ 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 ଅଭ୍ୟାସ ହେଇଗଲାଣି ଫ୍ରେଣ୍ଡସ୍। ମାନେ ଯେତେବେଳେ ଘରକୁ ଆସେ ଗୋଟେ 2 ଦିନ ଅଡ଼ୁଆ ଲାଗେ, ତାପରେ ସବୁ ଠିକ୍ ହେଇଯାଏ ଫ୍ରେଣ୍ଡସ୍। ଆଉ ଜୟ ତାର ଏଇଠି ଖେଳୁଛି, ତାର ଏଇଠି ସପ ପକେଇ ଦେଇକି ଦେଖନ୍ତୁ ଖେଳନା ସବୁ ଢାଳି ଦେଇଛି, ସେ ତାର ଏଇଠି ଖେଳୁଛି। ଆଉ ଦାଣ୍ଡ କବାଟଟା ବି ଦେଇଦେଲି। ଆଉ ଏଇ ଯେଉଁ କପଡ଼ାଟା ଦେଖନ୍ତୁ, ହାଣ୍ଡି ଧରା କପଡ଼ା, ସେଠି ଗୋଟେ ଏମିତି ମୁଁ ଆସିଲା ପରେ ନା ଏଇଠି ଗୋଟେ ଏମିତି ରସିଟା ବାନ୍ଧି ଦେଇଛି। ବାନ୍ଧି ଦେଇକି ହାଣ୍ଡି ଧରା କପଡ଼ା ସେଇଠି ମୁଁ ଧୋଇକି ତାକୁ ଶୁଖେଇ ଦିଏ ଫ୍ରେଣ୍ଡ, ଯେମିତି ରୋଷେଇ ସରିଯାଏ ଧୋଇକି।
ଆଜି ହେଉଛି ଶାଶୁ ଘରେ ମୋର ଫାର୍ଷ୍ଟ ଦିନ, ଆଉ ଫାର୍ଷ୍ଟ ଦିନ ମୋର କେମିତି କଟିଲା ସେଇ ଜିନିଷଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ମୁଁ ଆଶା କରୁଛି କି ଶାଶୁ ଘରେ ମୋର ଫାର୍ଷ୍ଟ ଦିନ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି। ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ମୁଁ ଗୋଟେ ନ୍ୟୁ ୟୁଟ୍ୟୁବର୍, ଏତେ ବି ବ୍ଲଗିଂ ବିଷୟରେ ମୋର ଆଇଡ଼ିଆ।